ଦେଖୁଛନ୍ତି ତ କେମିତି ଅନ୍ଧକାର ରାତି, ଆଉ ପ୍ରାୟ 4ଟା ହେବ। ସବୁ ଲୋକ ଶୋଇଥିବା ବେଳେ ଘଟିଲା ଏମିତି କିଛି ଭୟଙ୍କର ଦୁର୍ଘଟଣା। ଭୋର ପ୍ରାୟ 4ଟା ସମୟରେ ବାରିପଦାରୁ ବାଲେଶ୍ୱର ଜାତୀୟ ରାଜପଥ ହାତୀଝୁରି ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ମଝି ରାସ୍ତାରୁ ଉଠାଉଥିଲା କ୍ରେନ୍। ଏହି ସମୟରେ ପୋଲିସ ଟିମ୍ ଘଟଣାର ତଦାରଖ କରୁଥିଲା। ହଠାତ୍ ଏକ କାର ମାଡ଼ି ଆସି କ୍ରେନ୍ ଚାଳକଙ୍କ ସମେତ ପୋଲିସ ସ୍କୁଟିକୁ ବି ପିଟି ଦେଇଥିଲା। ଏପରି ଘଟଣା ଆଜି ଭୋରୁ ବାରିପଦା ବାଲେଶ୍ୱର 18 ନମ୍ବର ଜାତୀୟ ରାଜପଥ ହାତୀଝୁରି ନିକଟରେ ଘଟିଛି। ଏହି ଦୁର୍ଘଟଣାରେ କ୍ରେନ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଦୁଇ ଗୁରୁତରଙ୍କ ମଧ୍ୟରେ ଜଣେ ବୈଶିଙ୍ଗା ଥାନା ଏଏସ୍ଆଇ ଥିବା ଜଣାପଡ଼ିଛି। ଏଏସ୍ଆଇ ପ୍ରଦୀପ ରାଉତ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିବା ବେଳେ ଆଉ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ବାରିପଦାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଡାଇଭର୍ସନରେ ପିଟି ହୋଇ ରାସ୍ତା ଅପର ପାର୍ଶ୍ୱକୁ ପଳାଇଥିଲା ଆଉ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ଟି ଜାତୀୟ ରାଜପଥ ମଝିରେ ପଡ଼ିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଥିଲା। ଖବର ପାଇ ବୈଶିଙ୍ଗା ଥାନା ଏଏସ୍ଆଇ ପ୍ରଦୀପ ରାଉତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ କ୍ରେନ୍ ଟିମ୍କୁ ଡାକି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ରାଜପଥ ପାର୍ଶ୍ୱରୁ ହଟାଉଥିଲେ। ଉକ୍ତ ସମୟରେ ବାରିପଦା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ କାର କ୍ରେନ୍ ଚାଳକ ଓ ଏଏସ୍ଆଇ ପ୍ରଦୀପ ରାଉତ ଓ ଅନ୍ୟ ଜଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କ୍ରେନ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଏସ୍ଆଇ ପ୍ରଦୀପ ରାଉତଙ୍କ ସମେତ ଦୁଇ ଜଣ ଗୁରୁତର ହୋଇଛନ୍ତି। ପୋଲିସ କାରଟିକୁ ଜବତ କରି ଏହାର ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।